ସମସ୍ତେ ଭଲ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ସୀତାର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ମୋବାଇଲ ଖୋଲୁ ଖୋଲୁ ଆମ ଭିଡ଼ିଓ ଆପଣ ଦେଖିପାରିବେ। ଆଉ କେମିତି ଅଛନ୍ତି ଭାଇମାନେ କୁହନ୍ତୁ। ଆଉ ଆପଣମାନେ ତ ଭଲ ଥିବେ ଆଶା କରେ। ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ବି ମୋ ଉପରେ ଥାଉ। ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରିବି। ଆପଣ ଗୋଟେ କମେଣ୍ଟ କରିଦିଅନ୍ତୁ କେମିତି ଭିଡ଼ିଓ ମୋର ଲାଗୁଛି। ଆଉ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି। ଆପଣମାନଙ୍କର ଏତିକି ମୋ ପ୍ରତି ରହୁଥାଉ ଭଲ ପାଇବା। ଆଉ ଆଜିର ଭିଡ଼ିଓଟା ବନେଇବାର କାରଣ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କ'ଣ ଆଜିର ଭିଡ଼ିଓଟା। ତେଣୁକରି ଯାତ୍ରା ଆଜିକି 3 ଦିନ ହେଲାଣି ଯାତ୍ରା ହେଉଛି। ଆଉ ଆଜି ହେଉଛି ଯାତ୍ରା 3 ଦିନ ଆଉ ପୂର୍ଣ୍ଣାହୁତି ଆଜି। ଚାଲନ୍ତୁ ଯିବା ଆଉ ଯାତ୍ରା ଦେଖିବା, ପୂର୍ଣ୍ଣାହୁତି ଦେଖିବା କେମିତି ଚାଲିଛି ପୂର୍ଣ୍ଣାହୁତି। ଆଉ ମହାପ୍ରଭୁଙ୍କର, ଆମ ଶ୍ରୀ ଶ୍ରୀ ଲୋକନାଥ ବାବାଙ୍କର ଯଜ୍ଞ ଯାତ୍ରା, ମାଘ ସପ୍ତମୀ ଯାତ୍ରା ଆମ ପାଇଁ ଗୋଟେ ଖୁସିର ଦିନ। ଆଉ 2 ଦିନ ପରେ ଯାତ୍ରା ଶେଷ ହୋଇଯିବ। ଆମେ ଆଉ ବୁଲି ପାରିବାନି ଯାତ୍ରାରେ କି ଦେଖିପାରିବାନି। ଯାହାକି ଆଉ ବଞ୍ଚିଥିଲେ ବରଷ ପରେ ଯାତ୍ରା ଦେଖିବା। ଦେଖୁଛନ୍ତି ଏ ବାହାରର ଭ୍ୟୁ କେମିତି ବର୍ତ୍ତମାନ ପୁରା ଖରାରେ ପୁରା ଜଳୁଛି ପୁରା। ଆଉ ବର୍ତ୍ତମାନ ଖରା ଯେମିତି ହେଉଛି, ଆପଣମାନେ ପାଣି ବୋଟଲ ଆଉ ଗାମୁଛା ନେଇକି ଯାଆନ୍ତୁ। ଗାମୁଛା ନେଇକି ଯାଇକି ଖରାରେ ବେଶୀ ବୁଲନ୍ତୁ ନାହିଁ, ଆଉ ଦେହ ଖରାପ ହେବ। ଚାଲନ୍ତୁ ତାହେଲେ ଯିବା ଆଜି ଯାତ୍ରା ପଡ଼ିଆକୁ। ଯାତ୍ରା ପଡ଼ିଆରେ ବୁଲିବା, ଏନ୍ଜୟ କରିବା। ଚାଲନ୍ତୁ ତାହେଲେ ଯିବା ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଯାତ୍ରା ପଡ଼ିଆକୁ ଗଲା ଭିତରେ ଆମର ପୁତୁରାମାନେ ଆଉ ମୋର ଗୋଟେ ବଡ଼ ଭାଇ ମୋର ଗୋଟେ, ଆଉ ତାଙ୍କୁ ପଚାରିବା। ଏଇଠି ଆଗ ପରିଚୟ ଦେଇଦେଉଛି। ଇଏ ଆମର ସାଇରାମ ରାଉତ, ଆମ ପୁତୁରା। ଆଉ ଇଏ ଆମ ସାନ ଭାଇ। ଆଉ ଇଏ ଆମର ଗୋଟେ ସାନ ଭାଇ। ଇଏ ଆମର ଦଦା, ଦାଦି। ଖାଲି ଅନେଇଲ ହବ, ଟାଟା କଲେ ହବନି। ଜୟ ଶ୍ରୀରାମ। ପଚାରେ ଆମ ପୁତୁରାକୁ, ଆଉ ଯାତ୍ରା କେମିତି ଉପଭୋଗ କଲ, କ'ଣ କଲ, କ'ଣ ଏନ୍ଜୟ କଲ, ଏ ବିଷୟରେ ଟିକେ କହିବ ଟିକେ।
ବହୁତ ଉପଭୋଗ କଲୁ ଆଉ ଉପଭୋଗରେ ବହୁତ ଖୁସି ଲାଗିଲା। ଆଉ ଯୋଉ ଯାତ୍ରା
କ'ଣ କହୁଛ?
ଶଳା, କ'ଣ କହିବି ତୋତେ ଶଳା, ଯେମିତି ହନ୍ତି ହେଇଥିବ ହଉନି।
ଆଉ ଆମ ଭାଇ, ସାନ ଭାଇ ସାଗର କ'ଣ କହିବ, ତା କଥା ଟିକେ ଶୁଣି ଦିଅନ୍ତୁ।
ସାଗର ଭାଇ କ'ଣ କହିବ?
ଭାଇ, ଜୟ ଶ୍ରୀରାମନାଥଙ୍କର ଯଜ୍ଞ ହେଉଛି ଆଉ ଭାଇଚାରାର ଗୋଟେ ଗାଁ ସେମିତି। ଆଜି ବର୍ତ୍ତମାନ ରାମଲୀଳା ଷ୍ଟାର୍ଟ ହେଇଗଲାଣି ଆଉ ରାତିରେ ପୁରା ମିନିମମ୍ 1000ରୁ 1500 ଲୋକ ଭିତରେ ଯାତ୍ରାର ଲୋକ ହେଇଯାଉଛନ୍ତି।
1000 ନୁହଁ, 5000 ହେଇଯାଉଛନ୍ତି।
ଆଉ ଯାତ୍ରା ଭଲ ପଡ଼ିଛି। ଆପଣମାନେ ଆସନ୍ତୁ, ଆମର ଯାତ୍ରାଟାକୁ ଉପଭୋଗ କରନ୍ତୁ, ଦେଖନ୍ତୁ କେମିତି କ'ଣ ଯାତ୍ରା ହେଉଛି ସିନ୍ଦୁରିଆରେ। ଆଉ ଆମର ଅପେରା ପଡ଼ିଛି ଲକ୍ଷ୍ମୀ ମହଲ, ଆଉ ଭଲ ଅପେରା ବି ହେଉଛି। ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ସଞ୍ଜୟ, ଆମର ବଡ଼ ଭାଇ ଗୋଟେ ଆସିଲେ ସଞ୍ଜୟ। ଆଉ ଯାତ୍ରା ବିଷୟରେ କ'ଣ କହିବ? ଯାତ୍ରା ମାନେ 4 3 ଦିନ ହେଲାଣି ଧରିକି ହେଲାଣି ଯାତ୍ରା, ଆଉ ସେ ବିଷୟରେ ଟିକେ କୁହ ଟିକେ।
ମୁଁ କ'ଣ କହିବି?
ଆଜି ତ ମାନେ ପୂର୍ଣ୍ଣାହୁତି, କାଲି ଯାତ୍ରା ଶେଷ, କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁ, ତମେମାନେ ସବୁ କୁହା କୁହ, ଆମ ଦେଶର ଭବିଷ୍ୟତ ତମେମାନେ।
ଲୋକ ତମେ କହିବ ନା?
ବଡ଼ ଲୋକ ନୁହଁ, ତମେ ଆମ ଦେଶର ଭବିଷ୍ୟତ। ବର୍ତ୍ତମାନ ତମେମାନେ ହିଁ ଆଗକୁ ନିଅ ସବୁ ଜିନିଷ ହେଲା।
ତମେ ଯାତ୍ରା କେତେ ଏନ୍ଜୟ କଲ?
ମୁଁ ଯାତ୍ରା ଟୋଟାଲ ଭାଇ ଦେଖିନି, ଗାଁ ଯାତ୍ରା ହେଇକି ବି ଗଲା ବୁଝେ।
ଆଉ ଚାଲନ୍ତୁ ଏବେ ଯାତ୍ରା ପଡ଼ିଆ ଯିବା। ଯାତ୍ରା ପଡ଼ିଆ ରାମଲୀଳା ଆମର ହେଉଛି, ରାମଲୀଳା ଦେଖିବା, ଏନ୍ଜୟ କରିବା। ଚାଲନ୍ତୁ ତାହେଲେ ଯିବା। ବଢ଼ିଆ ମାନେ ଅପେରା ପଡ଼ିଛି ମା। ମା।
ଉର୍ବାରୁକମିବ ବନ୍ଧନାନ୍ ସମାମୃତା ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା।